ବରିଷ୍ଠ ନାଗରିକ ସଂଘ ନବରଙ୍ଗପୁରର ସପ୍ତମ ବାର୍ଷିକୀ ବୈଠକ ସ୍ଥାନୀୟ ଅଖଣ୍ଡଳମଣି ମନ୍ଦିର କମ୍ୟୁନିଟି ହଲଠାରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଡକ୍ଟର ରାଧାନାଥ ବେହେରାଙ୍କର ସଭାପତିତ୍ୱ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ମଳୟ କୁମାର ତ୍ରିପାଠୀ ଓ ସୁକାନ୍ତ ଶତପଥୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପାତ୍ର ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରେ ସଂଘର ସଦସ୍ୟ ଦିବଂଗତ ପ୍ରେମଚାନ୍ଦ ପଟ୍ଟନାୟକ ଓ ରାମଚନ୍ଦ୍ର ମହାନ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସାଧାରଣ ସାମ୍ବାଦିକ ବି ରାମ ମୂର୍ତ୍ତି ପଟ୍ଟନାୟକ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣ ବରିଷ୍ଠ ନାଗରିକ ସଂଘ ନିମନ୍ତେ ଏକ ଗୃହ ଯୋଗାଇଦେବାର, ତାଙ୍କୁ ପାଣ୍ଠିରୁ ଅନୁଦାନ ଯୋଗାଇଦେବାର ବୋଲି ପୂର୍ବରୁ ବର୍ଷ ଭଳି ପ୍ରତିଶ୍ରୁତି ଦୋହରାଇଥିଲେ। ବରିଷ୍ଠ ସମାଜସେବୀ ତଥା ସଂଘର କୋଷାଧ୍ୟକ୍ଷ ଜଗନ୍ନାଥ ମହାପାତ୍ର ବ୍ୟାଙ୍କରେ ବରିଷ୍ଠ ନାଗରିକମାନଙ୍କର ନେଣାଦେଣା କାରବାର ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ଖୋଲିବାକୁ ଦାବି କରିଥିଲେ। ଏହି ଅବସରରେ ସଂଘର ପ୍ରତିଭାବାନ ସଦସ୍ୟ ବରିଷ୍ଠ ସରକାର ଆଇନଜୀବୀ ଉମାଶଙ୍କର ତ୍ରିପାଠୀ, ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଉମେଶ ଚନ୍ଦ୍ର ଭୁକ୍ତା ଏବଂ ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ନରସିଂହ ମହାଙ୍କୁଡ଼ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମୃଦ୍ଧି କରାଇଥିଲେ। ଶେଷରେ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ନିରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ ଦେଇଥିଲେ ଏବଂ ଏଥିରେ ଉପସଭାପତି ଚନ୍ଦ୍ର କୁମାର ଆଚାର୍ଯ୍ୟ, ଜଗଦୀଶ ତ୍ରିପାଠୀ, ବିଜୟ ଚୌଧୁରୀ, ନରସିଂହ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘ ତରଫରୁ ସପ୍ତମ ବାର୍ଷିକୀ ଉତ୍ସବ ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବର୍ଷାର ପ୍ରତିକୂଳ ସତ୍ତ୍ୱେ ବହୁ ସଂଖ୍ୟାରେ ଆଜି ବରିଷ୍ଠ ନାଗରିକ ସବୁ ସ୍ୱଇଚ୍ଛାରେ ଆସିକି ଯୋଗଦାନ କରିଥିଲେ ଏବଂ ସ୍ଥାନୀୟ ବିଧାୟକ ଭାବରେ ମୋତେ ବି ଏଠାକୁ ନିମନ୍ତ୍ରିତ କରାଯାଇଥିଲା ଏବଂ ସେମାନଙ୍କର ଗହଣରେ ଉପସ୍ଥିତ ରହି ବହୁତ ଖୁସି ବ୍ୟକ୍ତ କରୁଛି। ଆଜିର କାର୍ଯ୍ୟକ୍ରମ ଏହି ଅଞ୍ଚଳ ପାଇଁ, ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ କରି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ତାହା ଭବିଷ୍ୟତରେ ଆମ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ରୂପରେ ସହାୟତା ହେବ। ତା ସହିତ ବରିଷ୍ଠ ନାଗରିକମାନଙ୍କର ଯେଉଁ ସମସ୍ୟା ରହୁଛି, ତାରି ଉପରେ ବି ଆଲୋଚନା କରାଯାଇଥିଲା। ସେମାନଙ୍କର ଯାହା ସବୁ ରହିଛି ଦାବି, ସେଗୁଡ଼ାକ ବି ସ୍ଥାନୀୟ ବିଧାୟକ ରୂପେ ମୁଁ ସରକାରଙ୍କ ରୂପରେ ଉପସ୍ଥାପନ କରିବା ପାଇଁ ମୁଁ ପ୍ରତିଶ୍ରୁତି କରିଦେଇଥିଲି ଏବଂ ଆଜି ବହୁତ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି ସେମାନଙ୍କର ଏହି ଅଞ୍ଚଳର ଜ୍ଞାନୀ ଗୁଣୀ ଅଭିଜ୍ଞମାନଙ୍କର ଗହଣରେ ଉପସ୍ଥିତ ରହିବାର ସୁଯୋଗ ପାଇକି।
ପଟ୍ଟନାୟକ। ମୁଁ ସାଧାରଣ ସମ୍ପାଦକ ଅଛି। ଆଜିର ବାର୍ଷିକ ଉତ୍ସବରେ ଆମର ସବୁ ସଭ୍ୟମାନେ ଆଜି ଆସି ଉପସ୍ଥିତ ଥିଲେ। ଯଦିଓ ବର୍ଷା ଭୀଷଣ ଭାବରେ ହେଉଥିଲା, ତଥାପି ସେମାନଙ୍କ ସହଯୋଗ ଆମ ପାଇଁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆମର ନିର୍ବାଚନ ମଣ୍ଡଳୀର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସାର୍ ଆସି ଆମକୁ ସହଯୋଗ କରିଥିଲେ। ଆଉ ଆମେ ତିନି ଜଣ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ସେ ଥିଲେ ଜଣେ ଉମାଶଙ୍କର ତ୍ରିପାଠୀ ଆଡ଼ଭୋକେଟ୍, ଆଉ ଉମେଶ ଚନ୍ଦ୍ର ଭୁକ୍ତା, ରିଟାୟାର୍ଡ଼ DI schools, ଆଉ ଜଣେ ଆମର ଫୋର୍ଥ କ୍ଲାସ୍ କର୍ମଚାରୀ ନରସିଂହ ମହାଙ୍କୁଡ଼। ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଉ ସେମାନେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆଉ ଏମିତି ଆଗାମୀ ଦିନ ଗୁଡ଼ାକରେ ବି ଆମର ଏଇ ସଂଘଟା ଏମିତି ଏକା ଚାଲିବ। ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ସମସ୍ତଙ୍କ ସହଯୋଗ ଆମକୁ ମିଳିଲା। ଆଉ ଆମର ଖଣ୍ଡେ ଜାଗାଟିଏ ହେଲେ ଆମେ ନିଜର ସ୍ୱ ବିଲ୍ଡିଂ ଗୋଟେ ନିର୍ମାଣ କରିକି ଆମେ ଗୋଟେ କଲ୍ୟାଣ ମଣ୍ଡପ ଭଳିଆ ତିଆରି କରିକି, କମ୍ୟୁନିଟି ହଲ୍ ତିଆରି କରି ସେଠି ସଭା ସମିତି ସବୁ କରାହେବ। ସେ ଯାହା ହଉ, ଆମେ ଆଖଣ୍ଡଳମଣି ମନ୍ଦିରରେ ଏଇ ଯେଉଁ କମ୍ୟୁନିଟି ହଲ୍ରେ ଆଜି ଆମେ ଯେଉଁ ମିଟିଂଟା କଲୁ, କରିକି ଭାବୁଛୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ତାଙ୍କର ସହଯୋଗ ଆମକୁ ମିଳିଲା। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଜାଣନ୍ତି, ଯେଉଁମାନେ ସାଧାରଣତଃ 60 ବର୍ଷରେ ପଦାର୍ପଣ କରନ୍ତି, ଆମେ ସେମାନଙ୍କୁ ବରିଷ୍ଠ ନାଗରିକ ଏବଂ ଯେଉଁମାନେ 80 ବର୍ଷରେ, ଆମେ ସେମାନଙ୍କୁ ସୁପର ବରିଷ୍ଠ ନାଗରିକ ବୋଲି ବିବେଚନା କରିଥାଉ। ସେମାନଙ୍କ ପାଇଁ ସାରା ବିଶ୍ୱରେ 1991 ମସିହା ଠାରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ସେହି ମର୍ମରେ ଚଳିତ 2023 ବର୍ଷର ଥିମ୍ ବା ବିଷୟବସ୍ତୁ ହେଉଛି "Celebration to spending time with our parent and grandparents"। ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମ ଦେଶର ସମ୍ପତ୍ତି। ସେମାନଙ୍କ ସୁରକ୍ଷା ଓ ସୁବିଧା ପାଇଁ ଆମେ ସଦାସର୍ବଦା ତତ୍ପର। ବରିଷ୍ଠ ନାଗରିକମାନେ ଅନେକ ଜ୍ଞାନୀ, ଗୁଣୀ ଓ ଦକ୍ଷ ବ୍ୟକ୍ତି ଅଟନ୍ତି। ଦେଶ ଗଠନରେ ଓ ଦେଶର ଅଗ୍ରଗତିରେ ସେମାନଙ୍କୁ ଭୂମିକା ଅତୁଳନୀୟ। ଆଜି ଆମେ ସରକାରୀ ବା ବେସରକାରୀ ସ୍ତରରେ ଅନେକ ଗୁଡ଼ିଏ ସୁବିଧା ଓ ସୁଯୋଗ ପାଉଛୁ, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଅନେକ ସୁବିଧା ସମ୍ମୁଖୀନ ହେଉଛୁ, ଯାହାକି ଆମେ ସଂଘ ଦ୍ୱାରା ସେଗୁଡ଼ିକ ପୂରଣ କରିପାରୁଛୁ। ଯାହା ହଉ, ଆମ ସଂଘ ଗଠନ ହୋଇ ଆଜକୁ 7 ବର୍ଷ ପଦାର୍ପଣ କରିଅଛି। ଇତିମଧ୍ୟରେ ଆମେ ଜିଲ୍ଲା ପ୍ରଶାସନର ସହାୟତାରେ ଅନେକ ସମାଜ ଗଠନମୂଳକ କାର୍ଯ୍ୟକ୍ରମ ଆୟୋଜନ କରିଅଛୁ ଏବଂ ଆଜି ସହର ଅନେକ ବରିଷ୍ଠ ନାଗରିକ ଆମ ଅନୁଷ୍ଠାନ ସଦସ୍ୟ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ମୋର ଅନୁରୋଧ, ଆମେ ସମସ୍ତେ ଏକାଠି ହେଲେ ଆଗାମୀ ଦିନରେ ଆମେ ଅନେକ କାର୍ଯ୍ୟକ୍ରମ କରିପାରିବା ଓ ଆମ ଅନୁଷ୍ଠାନର ଗୌରବ ବୃଦ୍ଧି କରିପାରିବା। ଯାହା ହଉ, ଆଜି ଏଠାରେ ସଭାପତି ମୋତେ କିଛି କହିବା ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଶେଷରେ ଗୋଟେ ସୂଚନା ଦେଉଛି ଯେ ଯଦି ସରକାର ତରଫରୁ କିଛି ଜମି ନ ମିଳେ, ତେବେ ଆମ ଜିଲ୍ଲା କ୍ଲବ ତୁଣିଆ ଅନୁସାରେ 5 ସେଣ୍ଟ ଜାଗା ମୁଁ ଦେବି, ଯଦି ଦରକାର ପଡ଼େ। ଯଦି ସରକାର ତରଫରୁ ନ ମିଳେ, ତେବେ ମୁଁ 5 ସେଣ୍ଟ ଜାଗା ଦେବି। ମୁଁ ଲାୟନ୍ସ କ୍ଲବ ତରଫରୁ ମଧ୍ୟ 5 ସେଣ୍ଟ 10 ଜାଗା ଦରକାର ପଡ଼େ ମଧ୍ୟ ମୁଁ ପ୍ରସ୍ତୁତ ଦେଇଛି ଦେବା ପାଇଁ। ଆଉ ଆଜି ମଧ୍ୟ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯଦି ସରକାର ଫେଲ୍ ମାରୁଛନ୍ତି, ଦେଇପାରୁନାହାନ୍ତି, ସେଇପରି ପରିସ୍ଥିତିରେ ମୁଁ 5 ସେଣ୍ଟ ଜାଗା ଦେବି।